ଭଦ୍ରକରେ ପୋଲ ତିଆରି କରୁଥିବା ସଂସ୍ଥାର ମନମାନି। ଜଳସେଚନ ବିଭାଗକୁ ନ ଜଣାଇ ମନଇଚ୍ଛା କରାଯାଇଛି ନଦୀ ଜଳ ଅବରୋଧ। ତଳିଆ ଅଞ୍ଚଳର ଶହ ଶହ ଏକର ଜମିରେ ପାଣି ଅଭାବରୁ କ୍ଷତିଗ୍ରସ୍ତ ରବି ଓ ପନିପରିବା ଫସଲ। ପ୍ରଭାବିତ ହେଉଛି ନଦୀ କୂଳିଆ ହଜାର ହଜାର ଲୋକଙ୍କ ଜୀବନ। ସ୍ଥାନୀୟ ଫାଣ୍ଡି ଘେରାଉ କରି ଚାଷୀ ଜଣାଇଲେ ଦୃଢ଼ ପ୍ରତିବାଦ। ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତରେ ସାଳନ୍ଦୀ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ଚାଲିଛି ଏହି ପୋଲ। ସାଳନ୍ଦୀ ଜଳସେଚନ ଡିଭିଜନ ଯନ୍ତ୍ରୀଙ୍କଠାରୁ କୌଣସି ଅନୁମତି ନ ଆଣି ମନଇଚ୍ଛା ନଦୀ ଜଳ ଅବରୋଧ କରିଦେଇଛି ପୋଲ ତିଆରି କରୁଥିବା ଠିକା ସଂସ୍ଥା। ଫଳରେ ତଳିଆ ଅଞ୍ଚଳକୁ ପ୍ରବାହିତ ହୋଇପାରୁନାହିଁ ନଦୀ ପାଣି। ନଦୀ କୂଳିଆ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହି ନଦୀ ଉପରେ ନିର୍ଭର କରୁଥିବା ଅନ୍ନପାଳ, ରାଜୁଆଳି ବିନ୍ଧା, ତଳଗୋପ ବିନ୍ଧା, ବାରୋ, ବିଲଣା ଓ କାଁପଡ଼ା ଆଦି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ରବି ଫସଲ ଓ ପନିପରିବା ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ଆମେ ପାଣି ପାଇଁ 2 ମାସ ହେଲା ଦୌଡ଼ୁଛୁ, କଲେକ୍ଟର ପାଖକୁ ଗଲୁଣୁ, ସମିତି ଗଲୁଣୁ। ଆମେ ଚାଷ ଶହ ଶହ ଏକର ଜମି ଚାଷ କରୁଛୁ, ଆମ ଚାଷ ସବୁ ମରିଗଲାଣି। ବାରୁଅ, କାଁପଡ଼ା, ତଳବିନ୍ଧା, କଷଟି, ତଳବିନ୍ଧା ସବୁଆଡ଼େ ସବୁ ଚାଷ ଆଉ ନାହିଁ। ଆମେ ଦୌଡ଼ି ଯେତେ ଅଫିସରଙ୍କ କତିକି ସବୁ ଦୌଡ଼ୁଛୁ, ଏପର୍ଯ୍ୟନ୍ତ ଆମକୁ ପାଣି ମଧ୍ୟ ଛାଡ଼ୁନାହାନ୍ତି। ଅସୁବିଧା ଆଜ୍ଞା, ପାଣି ଛାଡ଼ୁନାହାନ୍ତି, ବନ୍ଧ ପୋଲ କରୁଛନ୍ତି ଗୁଜିଦରଡ଼ା ପାଖରେ, ସେଠି ଟୋଟାଲି ବନ୍ଧ କରିଦେଇଛନ୍ତି। ଆମେ ଗଲାବେଳକୁ ଆମକୁ ମାରତେ ଗୋଡ଼ଉଛନ୍ତି ଆଉ ଟୋଟାଲି ଆମକୁ ପାଣି ଛାଡ଼ୁନାହାନ୍ତି। ଆମ ସାର୍ ନଈର ଠୋପେ ପାଣି ନାହିଁ।
RD 1 ହେଉଛି ଗୋଟେ କାମ ଯାହାକି ଦରଡ଼ା ମସଜିଦ ପାଖରେ ପୋଲ କାମ କରୁଛନ୍ତି, କିନ୍ତୁ ସେମାନେ ତାଙ୍କର ଡାଇଭରସନ୍ ରଖିନାହାନ୍ତି, ଯାହାଫଳରେ କି ତଳକୁ ପାଣି ଯାଇପାରୁନାହିଁ। ପୋଲ ହେଉଛି ହଉ, ଆମର ସେଥିରେ ଅବଜେକ୍ସନ୍ ନାହିଁ, କିନ୍ତୁ ଚାଷୀମାନଙ୍କୁ ପାଣି ଦେବା ଦରକାର, ନଦୀର ପାଣି ଯିବା ଦରକାର। ସିନା ପାଣି ଗଲେ ଚାଷୀ ତାର ପାଣି ବୋହି ବୋହିକି ଚାଷ କରନ୍ତା। ଆଜି ଚାଷ ମରିବାକୁ ବସିଲାଣି। ଆମେ ସେଇ ଚାଷର କ୍ଷତି ଅଂଶକୁ ଆମେ କଲେକ୍ଟର ପାଖକୁ ଯାଇଥିଲୁ। ସେ RD 1 ହେଉଛି ଯିଏ SDO, ସେ କହିଲେ ଯେ ମୁଁ 3 ଦିନ ଟାଇମ୍ ନେଉଛି। କଲେକ୍ଟରଙ୍କୁ 3 ଦିନ ଟାଇମ୍ ଦେଇଥିଲା, ଆସିକି ମାସ ହେଇଗଲାଣି, ସେ କୌଣସି କର୍ଣ୍ଣପାତ କରିନାହାନ୍ତି।
ଆମେ ଯେଉଁ ଜାଗାରେ ହେଉଛି ଗୁଜିଦରଡ଼ାର ଯେଉଁ ବଡ଼ ମସଜିଦ ପାଖରେ ଯେଉଁ RD ବ୍ରିଜ୍ଟି କରୁଛି, ସେ ଯେଉଁ କ୍ରସ୍ ବନ୍ଦ କରୁଛି, ତା ତଳ ଆଉ କୌଣସି ମତେ ପାଣି ଆସିପାରୁନି। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଏବଂ ଆମର ମାନ୍ୟବର ମନ୍ତ୍ରୀ ଏବଂ ଭଦ୍ରକର ବିଧାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଅଫିସରମାନେ ଆସିକି କିପରି ପାଣି ଡାଇଭରସନରେ ତଳକୁ ଯିବ ସେଥିପାଇଁ ଉଦ୍ୟମ ଚାଲିଛି। ଆମେ ଆଶା କରୁଛୁ ଏଇ ଯେଉଁ ସମସ୍ୟାଟା, ପାଣି ସମସ୍ୟାଟା ଆଜି ଏ ଅଫିସରମାନଙ୍କ ତତ୍ତ୍ୱାବଧାନ ଏବଂ ଆମ ଚାଷୀମାନଙ୍କ ଉପସ୍ଥିତିରେ ଆମେ ଡାଇଭରସନ ମାଧ୍ୟମରେ ତଳକୁ ପାଣି ଦେବୁ।
ସାଳନ୍ଦୀ ନଦୀ ଜଳ ଅବରୋଧକୁ ନେଇ ତଳଗୋପବିନ୍ଧା ଓ ଆଖପାଖ ପଞ୍ଚାୟତର ଶତାଧିକ ଚାଷୀ ଗୁଜିଦରଡ଼ା ଫାଣ୍ଡି ଘେରାଉ କରିଛନ୍ତି। ଗ୍ରାମାଞ୍ଚଳ ଥାନା ଅଧିକାରୀ, ସାଳନ୍ଦୀ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ବିକଳ୍ପ ରାସ୍ତା ସାହାଯ୍ୟରେ ନଦୀକୁ ପାଣି ଛଡ଼ାଯିବାର ବ୍ୟବସ୍ଥା କରାଯାଉଥିବା ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟମଣି ସୁରଜଙ୍କ ଜନଶୁଣାଣି କାର୍ଯ୍ୟରେ କିଛି ଚାଷୀ ଯାଇକି ଆମେ ସାମିଲ ହେଲୁ ଏବଂ କହିଲୁ, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ କହିଲେ ଆମେ 24 ଘଣ୍ଟା ଭିତରେ ସର୍ଟ ଆଉଟ୍ କରିବୁ ଏଇ କାର୍ଯ୍ୟକ୍ରମକୁ। ତେଣୁ କାଲି ନିର୍ଦ୍ଦେଶ ଦେଲା ପରେ ଆଜି ସାଳନ୍ଦୀ ଇରିଗେସନର AC, RDର AC ଏବଂ ରୁରାଲ ଥାନାର ଇନ୍ସପେକ୍ଟର ସମସ୍ତଙ୍କ ସହଯୋଗରେ ଆଜି ପାଣି ଡାଇଭରସନ କରି ତଳକୁ ପାଣି ଛାଡ଼ିଲେ ଚାଷୀ ଯେଉଁ ଚାଷ ଯେଉଁ ମରିଯାଉଥିଲା ସେଥିରୁ ରକ୍ଷା ପାଇବ ବୋଲି ଆମେ ଆଶା କରୁଛୁ।
ଆମେ ଖବର ପାଇଲା ପରେ ଆମର ସାଳନ୍ଦୀ ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ RDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଯିଏ କଣ୍ଟ୍ରାକ୍ଟର ସେମାନଙ୍କ ସହିତ କଥା ହେଲୁ ଏବଂ ଆସିକି ବର୍ତ୍ତମାନ ଫିଲ୍ଡରେ ପହଞ୍ଚିକି ସ୍ପଟ୍ ଭିଜିଟ୍ କଲୁ ଏବଂ ସେ ଅଲ୍ଟରନେଟିଭ୍ we ଗୋଟେ ଦେଖାହେଇଛି। ସେ ଅଲ୍ଟରନେଟିଭ୍ ୱେରେ ପାଣି ବର୍ତ୍ତମାନ ସେଠାରେ ଛଡ଼ାଯିବ ଏବଂ ଚାଷୀମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ।
ଡାଇଭରସନ୍ ପାଇଁ ସେତେବେଳେ ତ ବିଲରେ ପାଣିଟା ଯାଉଥିଲା, ସେ କେଉଁଠି ନାଳିଆରେ ପଡ଼ୁଥିଲା। ନାଳିଆରେ ପଡ଼ିଲେ କ'ଣ ପାଣିଟା ଡାଇଭରସନ୍ ହେଲା ସିନା, କିନ୍ତୁ ସାଳନ୍ଦୀର ନଦୀର ଲୋକମାନେ ପାଣି ପାଇପାରିଲେନି, ଯେଉଁଟାକି ସାଳନ୍ଦୀ ଲୋକ ଡାଉନ୍ ଷ୍ଟ୍ରିମ୍ ଲୋକ ଗୁଡ଼ାକ ମାନେ ଡିମାଣ୍ଡ କଲେ ଯେ ଆମକୁ ପାଣି ଦିଅ, ଆଉ ସେଇଟାକୁ ଏଇ ଚାଲିଛି ସେଇ ବ୍ୟବସ୍ଥା ଆଉ କରିଦେବୁ। ଆଉ
ପାଣି ଯିବ
ଭାବୁଛୁ ତ ଯିବ। ଏବେ ଖୋଳିଦେଲା ପରେ 2 ଫୁଟ 3 ଫୁଟ ଖଣ୍ଡେ ଖୋଳିଦେଲେ ସେ ପାଣି ପ୍ରାୟ ଯିବ।
3 ମାସ ହେବ ସମସ୍ୟା ଲାଗି ରହିଥିବା ବେଳେ ସମାଧାନ ପାଇଁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।